3 କୋଟିରୁ ଅଧିକ ସରକାରୀ ଟଙ୍କା ହେରଫେର ମାମଲା। ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପ୍ରାକ୍ତନ ଏସ୍.ଆର୍.ଏ. ଭଞ୍ଜ କିଶୋର ବେହେରା ଗିରଫ ହେବା ପରେ ଚାଲିଛି ଘନଘନ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ୬ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ତିର୍ତ୍ତୋଲ ବ୍ଲକର ପ୍ରାକ୍ତନ ଏସ୍.ଆର୍.ଏ. ଏବଂ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲରେ ଏସ୍.ଆର୍.ଏ. ଭାବେ କାର୍ଯ୍ୟରତ ଭଞ୍ଜ କିଶୋର ବେହେରାଙ୍କ ବିରୁଦ୍ଧରେ 3 କୋଟିରୁ ଅଧିକ ଟଙ୍କାର ସରକାରୀ ପାଣ୍ଠି ହେରଫେର ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ପାଟଣୀ ଗାଁରେ ଥିବା ପ୍ରାୟ 7000 ବର୍ଗଫୁଟ ପରିମିତ ଏକ ଦୁଇତଳ ଆବାସିକ କୋଠା, ରଘୁନାଥପୁର ଥାନା ଅନ୍ତର୍ଗତ ପାଟଣୀ ଗାଁରେ ଥିବା ପ୍ରାୟ 4000 ବର୍ଗଫୁଟ ପରିମିତ ଏକ ଟେଣ୍ଟ ହାଉସ୍, ପାଟଣୀ ଗାଁରେ ଅବସ୍ଥିତ ପ୍ରାୟ 3000 ବର୍ଗଫୁଟ ପରିମିତ ଅନ୍ୟ ଏକ ଦୁଇତଳ କୋଠା, ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ କାର୍ଯ୍ୟାଳୟରେ ଥିବା ଅଭିଯୁକ୍ତଙ୍କ ଅଫିସ କୋଠରୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଡିଓ ଅଫିସ ସ୍ଥିତ ତାଙ୍କର ପୂର୍ବ କାର୍ଯ୍ୟକ୍ଷେତ୍ର ଏବଂ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ସାନକରକୋରା ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରରେ ଚଢ଼ାଉ ଜାରି ରହିଛି। 3 କୋଟିରୁ ଅଧିକ ସରକାରୀ ଟଙ୍କା ହେରଫେର ମାମଲା। ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପ୍ରାକ୍ତନ ଏସ୍.ଆର୍.ଏ. ଭଞ୍ଜ କିଶୋର ବେହେରା ଗିରଫ ହେବା ପରେ ଚାଲିଛି ଘନଘନ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ୬ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ତିର୍ତ୍ତୋଲ ବ୍ଲକର ପ୍ରାକ୍ତନ ଏସ୍.ଆର୍.ଏ. ଏବଂ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲରେ ଏସ୍.ଆର୍.ଏ. ଭାବେ କାର୍ଯ୍ୟରତ ଭଞ୍ଜ କିଶୋର ବେହେରାଙ୍କ ବିରୁଦ୍ଧରେ 3 କୋଟିରୁ ଅଧିକ ଟଙ୍କାର ସରକାରୀ ପାଣ୍ଠି ହେରଫେର ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ପାଟଣୀ ଗାଁରେ ଥିବା ପ୍ରାୟ 7000 ବର୍ଗଫୁଟ ପରିମିତ ଏକ ଦୁଇତଳ ଆବାସିକ କୋଠା, ରଘୁନାଥପୁର ଥାନା ଅନ୍ତର୍ଗତ ପାଟଣୀ ଗାଁରେ ଥିବା ପ୍ରାୟ 4000 ବର୍ଗଫୁଟ ପରିମିତ ଏକ ଟେଣ୍ଟ ହାଉସ୍, ପାଟଣୀ ଗାଁରେ ଅବସ୍ଥିତ ପ୍ରାୟ 3000 ବର୍ଗଫୁଟ ପରିମିତ ଅନ୍ୟ ଏକ ଦୁଇତଳ କୋଠା, ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ କାର୍ଯ୍ୟାଳୟରେ ଥିବା ଅଭିଯୁକ୍ତଙ୍କ ଅଫିସ କୋଠରୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଡିଓ ଅଫିସ ସ୍ଥିତ ତାଙ୍କର ପୂର୍ବ କାର୍ଯ୍ୟକ୍ଷେତ୍ର ଏବଂ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ସାନକରକୋରା ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରରେ ଚଢ଼ାଉ ଜାରି ରହିଛି। 3 କୋଟିରୁ ଅଧିକ ସରକାରୀ ଟଙ୍କା ହେରଫେର ମାମଲା। ଭିଜିଲାନ୍ସ ପକ୍ଷରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ପ୍ରାକ୍ତନ ଏସ୍.ଆର୍.ଏ. ଭଞ୍ଜ କିଶୋର ବେହେରା ଗିରଫ ହେବା ପରେ ଚାଲିଛି ଘନଘନ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ୬ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ତିର୍ତ୍ତୋଲ ବ୍ଲକର ପ୍ରାକ୍ତନ ଏସ୍.ଆର୍.ଏ. ଏବଂ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲରେ ଏସ୍.ଆର୍.ଏ. ଭାବେ କାର୍ଯ୍ୟରତ ଭଞ୍ଜ କିଶୋର ବେହେରାଙ୍କ ବିରୁଦ୍ଧରେ 3 କୋଟିରୁ ଅଧିକ ଟଙ୍କାର ସରକାରୀ ପାଣ୍ଠି ହେରଫେର ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ପାଟଣୀ ଗାଁରେ ଥିବା ପ୍ରାୟ 7000 ବର୍ଗଫୁଟ ପରିମିତ ଏକ ଦୁଇତଳ ଆବାସିକ କୋଠା, ରଘୁନାଥପୁର ଥାନା ଅନ୍ତର୍ଗତ ପାଟଣୀ ଗାଁରେ ଥିବା ପ୍ରାୟ 4000 ବର୍ଗଫୁଟ ପରିମିତ ଏକ ଟେଣ୍ଟ ହାଉସ୍, ପାଟଣୀ ଗାଁରେ ଅବସ୍ଥିତ ପ୍ରାୟ 3000 ବର୍ଗଫୁଟ ପରିମିତ ଅନ୍ୟ ଏକ ଦୁଇତଳ କୋଠା, ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ କାର୍ଯ୍ୟାଳୟରେ ଥିବା ଅଭିଯୁକ୍ତଙ୍କ ଅଫିସ କୋଠରୀ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଡିଓ ଅଫିସ ସ୍ଥିତ ତାଙ୍କର ପୂର୍ବ କାର୍ଯ୍ୟକ୍ଷେତ୍ର ଏବଂ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ସାନକରକୋରା ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରରେ ଚଢ଼ାଉ ଜାରି ରହିଛି।